ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ହେଉଛି 26 ଜୁନ 2020। ସକାଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ଦେଖିପାରିବେ, କାରଣ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଭିନ୍ନ ପ୍ରକଳ୍ପ ଚାଲୁ କରିଛନ୍ତି, ଯାହାଦ୍ୱାରା ଦେଶର ଆରମ୍ଭ କରି ଓଡ଼ିଶାର ସମସ୍ତ ଶ୍ରମିକ କାମ କରିବେ ଶିଳ୍ପ ସଂସ୍ଥାରେ। ତାହା ସହିତ ବହୁତ ବଡ଼ ଖୁସି ଖବର ଦେଇଛନ୍ତି ମୋଦି ସରକାର ଆତ୍ମ ଭାରତକୁ ନେଇକରି। 3 ନମ୍ବର ଅପଡେଟ୍ରେ ଆପଣ ସବୁଠୁ ବଡ଼ ଖୁସି ଖବର ଜାଣିପାରିବେ, କାରଣ ଓଡ଼ିଶାରେ ମିଳିବ କରୋନା ଔଷଧ, ଆଉ କିଛି ଡର ନାହିଁ ଓଡ଼ିଶାବାସୀଙ୍କୁ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓକୁ ଶେଷ ଯାଏଁ ନିଶ୍ଚୟ ଦେଖିବେ। ଆପଣ ଭିଡ଼ିଓକୁ ସ୍କିପ୍ ଜମା କରନ୍ତୁ ନାହିଁ। ଯଦି ସ୍କିପ୍ କରିବେ, ତାହେଲେ ସବୁ ଖବର ଜାଣିପାରିବେ ନାହିଁ। ଆପଣ ଯେଉଁଠି ଅଛନ୍ତି ସେଠି ଧୈର୍ଯ୍ୟର ସହିତ ବସିଯାଆନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଲାଲ କଲର୍ ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରିବେ। ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସକାଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇପାରିବା ସହିତ ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। ଆଜିର ପ୍ରଥମ ଖବର, ପାରାଦୀପରେ ଉଦ୍ଘାଟିତ ହେଲା Product Application of Development Centre। ସୂଚନା ଅନୁସାରେ ପାରାଦୀପରେ ନିଯୁକ୍ତି, ଆତ୍ମନିଯୁକ୍ତି ସହିତ ଅନ୍ୟ ଦେଶ ପ୍ରତି ନିର୍ଭରଶୀଳତାକୁ ହ୍ରାସ କରିବା ପାଇଁ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ବୈପ୍ଳବିକ ପଦକ୍ଷେପ ଆଣିବା ପାଇଁ ଦୃଢ଼ ପଦକ୍ଷେପ ଗ୍ରହଣ କରିଛନ୍ତି। ପାରାଦୀପରେ ଉଦ୍ଘାଟିତ ହୋଇଛି ପ୍ରଡକ୍ଟ ଆପ୍ଲିକେସନ୍ ଡେଭଲପମେଣ୍ଟ ସେଣ୍ଟର ବା PADC। କାରଣ ବାହାର ରାଜ୍ୟରୁ ଓଡ଼ିଶାକୁ 5 ଲକ୍ଷରୁ ଅଧିକ ପ୍ରବାସୀ ଶ୍ରମିକ ଆସିଥିଲେ। ସମସ୍ତଙ୍କୁ ମନରେଗା ଶ୍ରମିକରେ କାମ ଦେବା ଯୋଗ୍ୟ ନାହିଁ। ସେଥିପାଇଁ ଶିଳ୍ପ ତାଲିମ ଅନୁସାରେ ଏହି ସଂସ୍ଥାରେ ଓଡ଼ିଶାରୁ ହଜାର ହଜାର କର୍ମୀ କାମ କରିପାରିବେ। ଏହି ସଂସ୍ଥା ମୋଦି ସରକାର ଓ ଓଡ଼ିଶା ସରକାରଙ୍କ ଉଦ୍ଘାଟନ ହୋଇଛି ମିଳିତ ଭାବେ, କାରଣ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଉଦ୍ଘାଟନ କରିଛନ୍ତି। ଏହା 5 ଏକର ପରିମିତ ଅଞ୍ଚଳରେ 43 କୋଟି ଟଙ୍କାର ପ୍ରକଳ୍ପକୁ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଉଦ୍ଘାଟନ କରାଯାଇଛି। ଆଜିର ପରବର୍ତ୍ତୀ ଖବର, ଲାଞ୍ଚ ଅଭିଯୋଗ, ଭିଜିଲାନ୍ସ ଫାନ୍ଦରେ ପଡ଼ିଲେ ନୂଆ ପୋଲିସ ବାବୁ। ସୂଚନା ଅନୁସାରେ 2 ମାସ ତଳେ କାର୍ଯ୍ୟରେ ଯୋଗ ଦେଇଥିଲେ, ଚାକିରିରୁ ପ୍ରୋବେସନ ମୋହର ବି ହଟିନାହିଁ। ହେଲେ ଟଙ୍କା ଖାଇବା ଲୋଭରେ ନୂଆ ପୋଲିସ ବାବୁଙ୍କୁ ମହଙ୍ଗା ପଡ଼ିଛି। ଏକ ମାମଲା ଦଫାରଫା କରିବା ପାଇଁ 3000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରା ପଡ଼ିଛନ୍ତି ପୋଲିସ। ତା ସହିତ ଆପଣ ଜାଣିପାରିଥିବେ, ଓଡ଼ିଶାରେ ଦିନକୁ ଦିନ ଦୁର୍ନୀତି ବଢ଼ି ଚାଲିଛି, କାରଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନାଠୁ ଆରମ୍ଭ କରି ବିଜୁ ପକ୍କା ଘର ଯୋଜନା, ରାସ୍ତା କାମଠୁ ଆରମ୍ଭ କରି ଏଠି ସରକାରୀ ଅଫିସର କୌଣସି କାମ କରିବାକୁ ହେଲେ ଲାଞ୍ଚ ନେବାକୁ ପଡ଼ୁଛି। ଫଳରେ ଭିଜିଲାନ୍ସ ହାତରେ ଧରା ପଡ଼ିଛନ୍ତି ପୋଲିସ ବାବୁ। ଆଜିର ପରବର୍ତ୍ତୀ ଖବର, ପ୍ରତି ପଞ୍ଚାୟତରେ କୋଭିଡ କେୟାର ହୋମ୍, ପ୍ରତି ପଞ୍ଚାୟତକୁ 50,000 ଟଙ୍କା ଦିଆଯାଇଛି। ସୂଚନା ଅନୁସାରେ କରୋନା ମୁକାବିଲା ପାଇଁ ପଞ୍ଚାୟତ ସ୍ତରରେ ସ୍ଥାପିତ 16,823 ଅସ୍ଥାୟୀ ଚିକିତ୍ସା କେନ୍ଦ୍ର ହଟିବ। ତାହା ସହିତ ଜୁଲାଇ ମାସରୁ ଆରମ୍ଭ ହେଉଥିବା ପ୍ରତ୍ୟେକ ପଞ୍ଚାୟତରେ ମାତ୍ର 10ଟି ବେଡ୍ ବିଶିଷ୍ଟ କୋଭିଡ କେୟାର ହୋମ୍ ସୁବିଧା ଉପଲବ୍ଧ ହେବ। ଏନେଇ ପଞ୍ଚାୟତରାଜ ସଚିବ ଦେବରଞ୍ଜନ ସିଂ ସମସ୍ତ ଜିଲ୍ଲାପାଳ, ଡିଆର୍ଡିଓ, ପ୍ରକଳ୍ପ ନିର୍ଦ୍ଦେଶକ ଓ ବିଡ଼ିଓକୁ ଚିଠି ଲେଖିଛନ୍ତି। କାରଣ କରୋନା ଲକ୍ଷଣ ନଥିବା ସଂକ୍ରମିତ, କମ୍ ଲକ୍ଷଣ ଥିବା ଲୋକଙ୍କୁ ପ୍ରତି ପଞ୍ଚାୟତରେ 10ଟି ବେଡ୍ କୋଭିଡ କେୟାର ହୋମ୍ ସ୍ଥାପନ କରାଯିବ। ପ୍ରତି ପଞ୍ଚାୟତରେ ରାଜୀବ ଗାନ୍ଧୀ ସେବା କେନ୍ଦ୍ର, ବାତ୍ୟା ବନ୍ୟାସ୍ଥଳୀ, କମ୍ୟୁନିଟି ହଲ୍, କଲ୍ୟାଣ ମଣ୍ଡପ, ଅନ୍ୟ କୌଣସି କୋଠରେ କୋଭିଡ କେୟାର ହୋମ୍ ପ୍ରତିଷ୍ଠା ହେବ ବୋଲି ସୂଚନା ମିଳିଛି। ତାହା ସହିତ ଆଜିଠାରୁ ଆରମ୍ଭ କରି ଦେଶରେ ଓ ଓଡ଼ିଶାରେ କରୋନା ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ପାଉଥିବାରୁ ଓଡ଼ିଶାର ପ୍ରତି ପଞ୍ଚାୟତକୁ 50,000 ଟଙ୍କା ଦିଆଯାଇଛି ବୋଲି ସୂଚନା ଆସିଛି। ଆଜିର ପରବର୍ତ୍ତୀ ଖବର, ଫେୟାର ଆଣ୍ଡ ଲଭଲି ନାମରେ ହେବ ପରିବର୍ତ୍ତନ, ହଟିବ ଫେୟାର। ସୂଚନା ଅନୁସାରେ ବଡ଼ କମ୍ପାନୀ ହିନ୍ଦୁସ୍ତାନ ୟୁନିଲିଭର ନିଜ ବ୍ରାଣ୍ଡର ଫେୟାର ଆଣ୍ଡ ଲଭଲିର ନାମକୁ ପରିବର୍ତ୍ତନ କରିବାକୁ ଯାଉଛି। ଫେୟାର ଆଣ୍ଡ ଲଭଲିରୁ ଫେୟାର ଶବ୍ଦଟିକୁ ହଟାଇଯିବାକୁ ଆଲୋଚନା ଚାଲିଥିବା ବେଳେ କମ୍ପାନୀ ପକ୍ଷରୁ ସୂଚନା ଦିଆଯାଇଛି। କାରଣ ଦେଶରେ କୋଟି କୋଟି ଲୋକ ଫେୟାର ଆଣ୍ଡ ଲଭଲିକୁ ବ୍ୟବହାର କରୁଛନ୍ତି। ଫଳରେ ସମସ୍ତ ମଞ୍ଜୁରୀ ପରେ ନୂଆ ବ୍ରାଣ୍ଡ ନୂଆ ଲଞ୍ଚ କରାଯିବ। ଯେଉଁ ନୂଆ ନାମ ଆସିବ, ସେ ନିଜ ପ୍ରଡ଼କ୍ଟ ଲଞ୍ଚ କରିବେ। ସେଥିରେ ବିଶେଷ ଭାବେ ଅଲଗା ଅଲଗା ସ୍କିନ୍ ଟୋନ୍ ଅନୁଯାୟୀ ଲଞ୍ଚ କରାଯିବ ବୋଲି ସୂଚନା ଦିଆଯାଇଛି। କାରଣ ଫେୟାର ଆଣ୍ଡ ଲଭଲି କ୍ରିମ୍କୁ ନେଇ ବିଭିନ୍ନ ପ୍ରକାର ଆରୋପ ଲାଗିଥିଲା। ଖାସ୍ ଭାବରେ ସ୍କିନ୍ କଲର୍କୁ ନେଇ କମ୍ପାନୀ ଉପରେ ଭେଦଭାବ କରୁଥିବାର ଆରୋପ ଲଗାଯାଇଛି। ଯାହାପରେ କମ୍ପାନୀ ବ୍ରାଣ୍ଡ ନେମ୍ ପରିବର୍ତ୍ତନ କରିବାକୁ ବିଚାର କରୁଛି। ବ୍ରାଣ୍ଡ ନାମରୁ ଫେୟାର ଶବ୍ଦଟିକୁ ହଟାଯିବ ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ଇ କମର୍ସ ସାଇଟ୍ ତରଫରୁ ନିଆଗଲା ବଡ଼ ନିଷ୍ପତ୍ତି। ଏଣିକି ବିକ୍ରି ହେଉଥିବା ସାମଗ୍ରୀଗୁଡ଼ିକ ଉପରେ ଲେଖାଯିବ ପ୍ରସ୍ତୁତ କରୁଥିବା ଦେଶର ନାମ। ସୂଚନା ଅନୁସାରେ ଦେଶଠୁ ଆରମ୍ଭ କରି ବିଦେଶରେ ସାମଗ୍ରୀ ତିଆରି ହେଉଛି। ତାହା ସହିତ ଭାରତ ଚୀନ ମଧ୍ୟରେ ଯୁଦ୍ଧ ବିବାଦ ଦେଖାଯାଉଥିବା ବେଳେ ଭାରତର ସମସ୍ତ ଦେଶବାସୀ ଚୀନ ସାମାନକୁ ବର୍ଜନ କରୁଛନ୍ତି। ଏହାର ପ୍ରଭାବରେ ବର୍ତ୍ତମାନ କମ୍ପାନୀ ପକ୍ଷରୁ ସୂଚନା ଦିଆଯାଇଛି, ଲୋକମାନେ ଜାଣିପାରୁନାହାନ୍ତି କେଉଁଟା ଚୀନ ପ୍ରଡ଼କ୍ଟ, କେଉଁଟା ଭାରତ ପ୍ରଡ଼କ୍ଟ, କେଉଁଟା America, England, foreign, Japan product. ସେଥିପାଇଁ ଇ କମର୍ସ କମ୍ପାନୀ ଆମାଜନଠୁ ଆରମ୍ଭ କରି ଫ୍ଲିପକାର୍ଟ, ସ୍ନାପଡିଲ୍ ସମସ୍ତ ତିଆରି କରୁଥିବା ବସ୍ତୁ ଉପରେ ନିଜ ଦେଶର ନାମ ଲେଖାଯିବ। ଯଦି କୌଣସି ପ୍ରଡ଼କ୍ଟ ଚୀନରେ ତିଆରି ହେଉଛି, ତାହେଲେ ମେଡ଼୍ ଇନ୍ ଚାଇନା ଲେଖାଯିବ। ଯଦି ଇଣ୍ଡିଆରେ ହେଉଛି, ତାହେଲେ ମେଡ଼୍ ଇନ୍ ଇଣ୍ଡିଆ ଲେଖାଯିବ। ଯଦି ଅନ୍ୟ କଣ୍ଟ୍ରିରେ ହେଉଛି ମଧ୍ୟ ସେହି ଦେଶର ନାମ ଲେଖିବାକୁ ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ସିବିଏସ୍ଇର ଦଶମ ଦ୍ୱାଦଶ ପରୀକ୍ଷା ବାତିଲ, ସୁପ୍ରିମକୋର୍ଟକୁ ଜଣାଇଲା ବୋର୍ଡ଼। ସୂଚନା ଅନୁସାରେ ଚଳିତ ବର୍ଷ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ଼ ସିବିଏସ୍ଇର ଦଶମ ଦ୍ୱାଦଶ ପରୀକ୍ଷା ହେବ ନାହିଁ। ପରୀକ୍ଷା ବାତିଲ କରିବାକୁ ବୋର୍ଡ଼ ନିଷ୍ପତ୍ତି ନେଇଛି। ଏ ସମ୍ପର୍କରେ ସେ ସୂଚନା ଦେଇଛି ସୁପ୍ରିମକୋର୍ଟକୁ। ତାହା ସହିତ ଜୁଲାଇ 1ରୁ 15 ତାରିଖ ମଧ୍ୟରେ ଦଶମ ଦ୍ୱାଦଶ ପରୀକ୍ଷାର ବାକି ଥିବା ସିବିଏସ୍ଇ ପକ୍ଷରୁ ଆରମ୍ଭ ହେଉଥିବା ଯେଉଁ ସୂଚନା ମିଳିଥିଲା, ତାହା ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଇଛି। ଏହାକୁ ବିରୋଧ କରିଥିଲେ। ଦେଶରେ କରୋନା ଭୂତାଣୁ ସଂକ୍ରମିତ ସଂଖ୍ୟା ଦିନକୁ ଦିନ ବଢ଼ି ଚାଲିଥିବା ବେଳେ ସେମାନେ ବୋର୍ଡ଼ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ପରୀକ୍ଷା ବାତିଲ କରି ଗତ ମାର୍ଚ୍ଚରେ ହୋଇଥିବା ଇଣ୍ଟରନାଲ ପରୀକ୍ଷା, ପ୍ରାକ୍ଟିକାଲ ପରୀକ୍ଷା ଫଳାଫଳକୁ ଆଧାର କରି ଛାତ୍ରଛାତ୍ରୀଙ୍କୁ ନମ୍ବର ଦେଇ ପରୀକ୍ଷାରେ ପାସ୍ କରିବାକୁ ଯେଉଁ ସୂଚନା ମିଳିଥିଲା, ତାହାଦ୍ୱାରା ସିବିଏସ୍ଇର ଦଶମ ଦ୍ୱାଦଶ ପରୀକ୍ଷାକୁ ବାତିଲ କରାଯାଇଛି। ଆଜିର ପରବର୍ତ୍ତୀ ଖବର, ଡିଜିଟାଲ ପ୍ଲାଟଫର୍ମରେ ରିଲିଜ୍ ହେବ ସୁଶାନ୍ତ ସିଂ ରାଜପୁତଙ୍କ ଫିଲ୍ମ ବା ଶେଷ ଫିଲ୍ମ ବେଚରା। ଜାଣନ୍ତୁ କେଉଁ ତାରିଖରେ ରିଲିଜ୍ ହେଉଛି। କାରଣ ଆପଣ ଜାଣିପାରିଥିବେ, ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ପରେ ସମଗ୍ର ବଲିଉଡ ଇଣ୍ଡଷ୍ଟ୍ରି ସ୍ତବ୍ଧ ହୋଇଛି। ତାଙ୍କର ଭଳି ଜଣେ ପ୍ରତିଭାବାନ ଅଭିନେତାଙ୍କୁ ମୃତ୍ୟୁ ସମସ୍ତ ଗଭୀର ଆଘାତ ଦେଇଛି। ସେ ସିନା ନାହାନ୍ତି, ହେଲେ ଦର୍ଶକଙ୍କ ପାଇଁ ତାଙ୍କର ଶେଷ ଭେଟି ଛାଡ଼ି ଦେଇଛନ୍ତି। ଏହି ଭେଟି ହେଲା ତାଙ୍କର ଶେଷ ଫିଲ୍ମ ଦିଲ ବିଚରା। ଏହି ଫିଲ୍ମ ଡିଜିଟାଲ ପ୍ଲାଟଫର୍ମରେ ରିଲିଜ୍ ହେବ ବୋଲି ଜଣାପଡ଼ିଛି। ଆସନ୍ତା ବର୍ତ୍ତମାନ ଜୁଲାଇ 24 ତାରିଖରେ ଡିଜନି ହଟଷ୍ଟାର ସୁଶାନ୍ତ ସିଂଙ୍କ ଶେଷ ଫିଲ୍ମ ରିଲିଜ୍ ହେବ। ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି ସୁଶାନ୍ତ ସିଂ ରାଜପୁତଙ୍କର ଶେଷ ଫିଲ୍ମ ଦିଲ ବିଚାରା, ଆପଣ ମଧ୍ୟ ଦେଖିପାରିବେ। ଆଜିର ପରବର୍ତ୍ତୀ ଖବର, ଗୋଟେ ପଟେ ବୈଠକ, ଅନ୍ୟପଟେ ବିଶ୍ୱାସଘାତକ, ଧରାପଡ଼ିଲା ଚୀନର ଚାଲାକି। ସୂଚନା ଅନୁସାରେ ପୁଣି ଥରେ ଧରାପଡ଼ିଛି ଚୀନର ଚାଲାକି। ଆଲୋଚନା ପରେ ପ୍ରତିଶ୍ରୁତି ମୁତାବକ ପଛକୁ ସେନା ହଟାଇବା ତ ଦୂରର କଥା, ବରଂ ଗଲୱାନ ଘାଟିରେ ସେନା ଠୁଳ କରି ଚୀନ ପୁଣି ତାର ମୁହଁ ତୋଡ଼ ଜବାବର ଦେବାକୁ ଚେଷ୍ଟା କରୁଛି। ଏହା ସହିତ ଯେଉଁ ସୂଚନା ଆସିଛି, ଏପଟେ ଦେଶର ପ୍ରତିରକ୍ଷା ବିଭାଗ ପକ୍ଷରୁ ଚୀନ ସହିତ ଆଲୋଚନା ଚାଲିଥିବା ବେଳେ ସେପଟେ ମଧ୍ୟ ଚୀନ 1 କିଲୋମିଟର ପଛକୁ ସେନା ହଟାଇଛି ସତ କଥା, କିନ୍ତୁ କହିବାକୁ ଗଲେ ଚୀନ ବର୍ତ୍ତମାନ ତାର ସୀମାରେ ବଙ୍କର ତିଆରି କରିଛି, ସେନାରୁ ଅଧିକ ଠୁଳ କରିବାରେ ଲାଗିଛି। କାରଣ ସମସ୍ତ ଯୁଦ୍ଧ ଅସ୍ତ୍ର ଆଣିକିରି ବ୍ୟାଙ୍କ ବର୍ତ୍ତମାନ ସେନା ପାଖରେ ପହଞ୍ଚାଇଛି। ତାହା ସହିତ ଦେଖିବାକୁ ଗଲେ ଚୀନର ଚାଲାକି ବର୍ତ୍ତମାନ ଭାରତର ସ୍ୟାଟେଲାଇଟରୁ ଧରାପଡ଼ିଛି। ଆଜିର ପରବର୍ତ୍ତୀ ଖବର, ମିଳୁନି ଟୋକନ, ଏଠି ଚାଷୀ ହେଉଛନ୍ତି ହନ୍ତସନ୍ତ। ସୂଚନା ଅନୁସାରେ ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଅନ୍ତର୍ଗତ ସିନ୍ଧେକେଲା ଜୋନ୍ର ବିଭିନ୍ନ ମଣ୍ଡିରେ ଧାନ ବିକ୍ରି ନେଇ ଚାଷୀ ହଇରାଣ ହେଉଥିବାର ଅଭିଯୋଗ ହେଉଛି। ଚାଷୀ ମଣ୍ଡିକୁ ଧାନ ଆଣିଲେ ସୁଦ୍ଧା ମଣ୍ଡିରେ ଧାନ ଉଠାଣରେ ବିଳମ୍ବ ହେଉଛି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଚାନ୍ଦରତୋରାରେ। କାରଣ ଓଡ଼ିଶା ଉପରେ 100ରୁ 95 ଲୋକ କୃଷି ଉପରେ ଡିପେଣ୍ଡ କରନ୍ତି। ତାହା ସହିତ କୃଷିଜାତୀୟ ଦ୍ରବ୍ୟ ଉପରେ ସରକାର ବର୍ତ୍ତମାନ ବିହନ ସାର ଦେଉଥିଲେ ବି ବହୁତ ଜିଲ୍ଲା, ଏପରି କେନ୍ଦ୍ରାପଡ଼ାଠୁ ଆରମ୍ଭ କରି ଭଦ୍ରକ, ଅନୁଗୁଳ, ଗଞ୍ଜାମ ଜିଲ୍ଲାକୁ କମ ବର୍ତ୍ତମାନ ସାର ଦେଉଛନ୍ତି। ସେଥିପାଇଁ ଚାଷୀମାନେ ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଏଠି ଧାନ ମଣ୍ଡିରୁ ଟୋକନ ଥିଲେ ମଧ୍ୟ ଚାଷୀଙ୍କର ଧାନ ଉଠୁନି ବୋଲି ଅଭିଯୋଗ ଆସିଛି। ଆଜିର ପରବର୍ତ୍ତୀ ଖବର, ଓଡ଼ିଶାରେ ମିଳିବ କରୋନା ଔଷଧ। ସୂଚନା ଅନୁସାରେ ଦେଶର କରୋନା ସଂକ୍ରମଣ ଲାଗି ପ୍ରସ୍ତୁତ ଇଞ୍ଜେକ୍ସନ ଯୋଗାଣ ଆରମ୍ଭ ହେଲା। ଖୁବ୍ ଶୀଘ୍ର ଭୁବନେଶ୍ୱରରେ ପହଞ୍ଚିବ। କାରଣ କରୋନା ଭାଇରସ ସଂକ୍ରମଣକୁ ହ୍ରାସ କରିବା ପାଇଁ ବୈଜ୍ଞାନିକମାନେ ଦିନରାତି ଔଷଧ ଖୋଜିବାରେ ଲାଗି ପଡ଼ିଛନ୍ତି। ଗବେଷକମାନଙ୍କ ଅକ୍ଳାନ୍ତ ପରିଶ୍ରମ ବି କରୁଛନ୍ତି। ଏହି କ୍ରମରେ କରୋନା ଜୀବାଣୁ ଶରୀରରୁ ଦୂର କରିବା ପାଇଁ ପ୍ରସ୍ତୁତ କରାଯାଇଥିବା ଔଷଧକୁ ମହାରାଷ୍ଟ୍ର, ଦିଲ୍ଲୀ ସମେତ ପାଞ୍ଚଟି ରାଜ୍ୟକୁ ପଠାଯାଇଛି। ଭାରତର ରେମଡେସିଭିର ଇଞ୍ଜେକ୍ସନ ଏକ ବର୍ତ୍ତମାନ ଯେଉଁ ସୂଚନା ଆସିଛି, 20,000 ଔଷଧ ବଟଲ ପାଞ୍ଚଟି ରାଜ୍ୟକୁ ପଠାଯାଇଛି। ଏହା ମଧ୍ୟରେ ଲକ୍ଷ୍ନୌ, ରାଞ୍ଚି, ପାଟନା, କୋଲକାତା, ଇନ୍ଦୋର, ଭୋପାଳ, ଭୁବନେଶ୍ୱର, ଗୋଆ, ବିଜୱାଡ଼ା ଆରମ୍ଭ କରି ବର୍ତ୍ତମାନ ଏହି ରାଜ୍ୟରେ ବର୍ତ୍ତମାନ କରୋନା ଔଷଧ ପ୍ରଥମେ ମିଳିବ। ଆଜିର ପରବର୍ତ୍ତୀ ଖବର, ଓଡ଼ିଶା ପାଇଁ ଆସିଛି ବହୁତ ବଡ଼ ଖୁସି ଖବର। ପୁଣି ସୁସ୍ଥ ହେଲେ 168 ଜଣ କରୋନା ଆକ୍ରାନ୍ତ ବ୍ୟକ୍ତି। ସୂଚନା ଅନୁସାରେ ଓଡ଼ିଶାରେ ଜୁନ ଜୁଲାଇରେ ଅଧିକ କରୋନା ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ପାଇବ ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦେଇଥିଲା। ତାହା ସହିତ ପୁଣି 168 ଜଣ କରୋନା ସଂକ୍ରମିତରୁ ସୁସ୍ଥ ହୋଇକରି ଘରକୁ ଫେରିଛନ୍ତି। କେଉଁ ଜିଲ୍ଲାରୁ କେତେ ଜଣ ସୁସ୍ଥ ହୋଇଛନ୍ତି? ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 39 ଜଣ ସୁସ୍ଥ ହୋଇଥିବା ବେଳେ ଖୋର୍ଦ୍ଧା, ଗଜପତି ଜିଲ୍ଲାରୁ 23 ଜଣ ଲେଖାଏଁ ସୁସ୍ଥ ହୋଇଛନ୍ତି। ସେହିପରି ପୁରୀରୁ 19, ବରଗଡ଼ରୁ 13, ସୁନ୍ଦରଗଡ଼ରୁ 8, ବାଲେଶ୍ୱରରୁ 7, ଭଦ୍ରକ, ରାୟଗଡ଼ାରୁ 5 ଲେଖାଏଁ ସୁସ୍ଥ ହୋଇଛନ୍ତି। ସେହିପରି ମାଲକାନଗିରି, କେନ୍ଦୁଝର, ସୋନପୁର, କେନ୍ଦ୍ରାପଡ଼ା, ଜଗତସିଂହପୁରରେ 4 ଲୋକ ସୁସ୍ଥ ହୋଇଛନ୍ତି। ଅନୁଗୁଳରେ 3 ଜଣ ସୁସ୍ଥ ହୋଇକରି ଘରକୁ ଫେରିଛନ୍ତି। ଆପଣ ସତର୍କ ସଚେତନ ନିଶ୍ଚୟ ରୁହନ୍ତୁ। ପରବର୍ତ୍ତୀ ଖବର, ରାଜୀବ ଗାନ୍ଧୀ ଫାଉଣ୍ଡେସନକୁ ଚୀନ ଦେଇଛି 90 ଲକ୍ଷ ଟଙ୍କା, ସୂଚନା ଦେଲେ ଆଇନ ମନ୍ତ୍ରୀ ରବିଶଙ୍କର ପ୍ରସାଦ। ସୂଚନା ଅନୁସାରେ ରାଜୀବ ଗାନ୍ଧୀ ଫାଉଣ୍ଡେସନକୁ ଚୀନ 90 ଲକ୍ଷ ଟଙ୍କାର ଫଣ୍ଡିଂ କରିଛି ବୋଲି ବର୍ତ୍ତମାନ ଆଇନ ମନ୍ତ୍ରୀ ରବିଶଙ୍କର ପ୍ରସାଦ ଅଭିଯୋଗ କରିଛନ୍ତି। ଆଇନ ଅନୁଯାୟୀ କୌଣସି ଦଳ ସରକାରଙ୍କ ବିନା ଅନୁମତିରେ ବିଦେଶରୁ ଅର୍ଥ ଆଣିପାରିବ ନାହିଁ। କଂଗ୍ରେସ ସ୍ପଷ୍ଟ କରୁଛି ଯେ ସରକାରଙ୍କ ଠାରୁ ଅନୁମତି ନେଇଥିଲା କି ନାହିଁ, କାରଣ 2005-6 ମସିହାରେ ୟୁପିଏ ସରକାର ଥିବାବେଳେ ଚୀନର ରାଷ୍ଟ୍ରଦୂତ ଏହା ଡୋନେଟ୍ କରିଥିବା ଲେଖାଯାଇଛି। ଏହା ବ୍ୟତୀତ କେତେଜଣ ଉଦ୍ୟୋଗପତି ପିଏସ୍ୟୁ ନାମ ମଧ୍ୟ ରହିଥିବାର ରବିଶଙ୍କର କହିଛନ୍ତି। ଏମିତି କାହିଁକି ହେଲା, କ'ଣ ପରିସ୍ଥିତି ବୋଲି ବର୍ତ୍ତମାନ ବିଜେପି ଏହା କଂଗ୍ରେସକୁ ଜବାବ ମାଗିଛି। କାରଣ ଭାରତ ଚୀନ ମଧ୍ୟରେ ବିବାଦ ବଢ଼ି ଚାଲୁଥିବା ବେଳେ ଚୀନକୁ ନେଇ କଂଗ୍ରେସ ମଧ୍ୟରେ ବଡ଼ ବିବାଦ ଦେଖାଯାଇଛି। ପରବର୍ତ୍ତୀ ଖବର, ପୁଣି ଏକ ବାଲ୍ୟ ବିବାହ ବନ୍ଦ କଲା ଜିଲ୍ଲା ପ୍ରଶାସନ। ସୂଚନା ଅନୁସାରେ ବର୍ତ୍ତମାନ ଦେଶ ବିକଶିତ ହେବାକୁ ଲାଗୁଛି। ବିଶ୍ୱଠୁ ଆରମ୍ଭ କରି ଦେଶରେ ବୈଜ୍ଞାନିକମାନଙ୍କର ଉଦ୍ଭାବନ ବଢ଼ି ଚାଲିଥିବା ବେଳେ ଅନ୍ଧବିଶ୍ୱାସ ଓଡ଼ିଶାରେ ମଧ୍ୟ ଆଜି ବି ଅଛି। କାରଣ ଦେଖିବାକୁ ଗଲେ ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ ବଣିଆପଲ୍ଲୀ ଗାଁରେ ଚାଲିଥିଲା ଏକ ବାଲ୍ୟ ବିବାହ, ରୋକିବାକୁ ସମର୍ଥ ହୋଇଛି ଜିଲ୍ଲା ପ୍ରଶାସନ। କାରଣ ସରକାରଙ୍କ ନୂଆ ନିୟମ ଗାଇଡ଼ଲାଇନ୍ ଅନୁସାରେ 18 ବର୍ଷରୁ କମ୍ ଝିଅଙ୍କୁ ମ୍ୟାରେଜ୍ ବା ବିବାହ କଲେ ବର୍ତ୍ତମାନ ଆଇନ ବିରୋଧ। ତା ସହିତ ଝିଅଙ୍କୁ ମାତ୍ର 15 ବର୍ଷ, ପୁଅକୁ 21 ବର୍ଷ ଯୁବକକୁ ବିବାହ କାର୍ଯ୍ୟକ୍ରମରେ ନିୟୋଜିତ କରାଯାଇଥିଲା। ଫଳରେ ପ୍ରଶାସନ ପକ୍ଷରେ ଏହା ସୂଚନା ପାଇଥିଲା। ପ୍ରଶାସନ ବର୍ତ୍ତମାନ ସେମାନଙ୍କୁ ବୁଝେଇକିରି ବନ୍ଦ କରାଯାଇଛି। ଫଳରେ ଏହାକୁ ଦେଖି ଓଡ଼ିଶାରେ ବାଲ୍ୟ ବିବାହ ବନ୍ଦ କରିବା ପାଇଁ ଅଧିକ ଜୋରଦାର ପ୍ରୟାସ ଚାଲିଛି। ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଆପଣଙ୍କ ଜିଲ୍ଲାଠୁ ଆରମ୍ଭ କରି ଗାଁ ପଞ୍ଚାୟତରେ ବର୍ତ୍ତମାନ ସୁଦ୍ଧା ବାଲ୍ୟ ବିବାହ ହେଉଛି କି ନାହିଁ। ଆଜିର ପରବର୍ତ୍ତୀ ଖବର, ବାବା ରାମଦେବକୁ ଲାଗିଲା ବଡ଼ ଝଟକା। ଏଣିକି କୋଭିଡ-19 ଔଷଧ ବିକ୍ରି ନେଇ ରାଜସ୍ଥାନ ମନ୍ତ୍ରୀଙ୍କ ଚେତାବନୀ। ସୂଚନା ଅନୁସାରେ କିଛି ଦିନ ତଳେ ଯୋଗଗୁରୁ ରାମଦେବଙ୍କର ଔଷଧ ମେଡ଼ିସିନ କମ୍ପାନୀ କରୋନିଲ ବା ବର୍ତ୍ତମାନ ମେଡ଼ିସିନ କରୋନାର ତିଆରି କରିଥିବାର ସୂଚନା ଦେଇଥିଲା। ତାହା ସହିତ ବିଜ୍ଞାପନ ମଧ୍ୟ ଦେଇଥିଲେ ମଧ୍ୟ ଆୟୁଷ ମନ୍ତ୍ରାଳୟ ପକ୍ଷରୁ ଏହାକୁ ଖାରଜ କରାଯାଇଥିଲା, ବିଜ୍ଞାପନ ଦେଇପାରିବେନି। ତାହା ସହିତ ରାଜସ୍ଥାନ ସରକାର ସ୍ୱାସ୍ଥ୍ୟମନ୍ତ୍ରୀ ରଘୁ ଶର୍ମା ଚେତାବନୀ ଦେଇ କହିଛନ୍ତି, ବାବା ରାମଦେବଙ୍କ ଦ୍ୱାରା ପ୍ରସ୍ତୁତ କୋଭିଡ-19ର ଔଷଧମାନେ ଯେଉଁମାନେ ବିକ୍ରି କରୁଥିବେ, ଧରାପଡ଼ିଲେ ଦୃଢ଼ ପଦକ୍ଷେପ ଗ୍ରହଣ କରାଯିବ। ଏପରିକି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି ଯେ ବାବା ରାମଦେବ ରାଜ୍ୟ ସରକାରଙ୍କଠାରୁ ଏହି ଔଷଧ ବିକ୍ରି ଲାଗି କୌଣସି ଅନୁମତି ପ୍ରାପ୍ତ କରିନାହାନ୍ତି। ତାଙ୍କ କମ୍ପାନୀ ଦ୍ୱାରା ଏହି ଔଷଧର କୌଣସି ବିଧି ମୁତାବକ କ୍ଲିନିକାଲ ପରୀକ୍ଷା ହୋଇନାହିଁ ବୋଲି ହିନ୍ଦୁସ୍ତାନ ଟାଇମ୍ରେ ରିପୋର୍ଟରେ ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ହୀରାକୁଦ ଜଳଭଣ୍ଡାରରୁ ପ୍ରଥମ ବନ୍ୟା ଜଳ ନିଷ୍କାସନ। ସୂଚନା ଅନୁସାରେ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ହୀରାକୁଦ ଜଳଭଣ୍ଡାରରୁ ନିଷ୍କାସିତ କରାଯାଇଛି। ସବୁ ବର୍ଷ ପରି ପାରମ୍ପରିକ ପୂଜାର୍ଚ୍ଚନା ପରେ ପ୍ରଥମେ କରାଯିବା ପରେ ହୀରାକୁଦ ଗେଟ୍ ଖୋଲାଯାଇଥିଲା। ପ୍ରଥମେ ହୀରାକୁଦ ଜଳଭଣ୍ଡାର 7 ନମ୍ବର ସୁଇଚ୍ ଗେଟ୍ ଖୋଲାଯାଇଥିଲା। ଏହାପରେ ପରବର୍ତ୍ତୀ ସମୟରେ ପାଞ୍ଚଟି ଗେଟ୍ ଖୋଲାଯାଇଥିଲା। ତେବେ ପୁଣି ପର୍ଯ୍ୟାୟକ୍ରମେ ଚାରୋଟି ଗେଟ୍ ଖୋଲାଯାଇଛି। ଏବେ ମୋଟ 10ଟି ଗେଟ୍ ହୀରାକୁଦ ଜଳଭଣ୍ଡାର ଖୋଲାଯାଇ ବନ୍ୟା ଜଳ ନିଷ୍କାସିତ ହେଉଛି। ଉପର ମୁଣ୍ଡରେ ବର୍ଷା ବର୍ତ୍ତମାନ ଯୋଗୁଁ ଜଳଭଣ୍ଡାରରେ ଜଳପତନ ବୃଦ୍ଧି ପାଇଥିଲା। ତେଣୁ ବନ୍ୟା ଜଳ ନିଷ୍କାସନ ନିମନ୍ତେ ଗେଟ୍ ଖୋଲିବାକୁ ନିଷ୍ପତ୍ତି ନିଆଯାଇଛି। ଆଜିର ପରବର୍ତ୍ତୀ ଖବର, କୋରାପୁଟ ଜିଲ୍ଲାରେ ପୋଲିସର ଗଞ୍ଜେଇ ଚାଲାଣ ବାରିଙ୍କ ଉପରେ ଚଢ଼ାଉ। ସୂଚନା ଅନୁସାରେ ଓଡ଼ିଶାରେ ଦିନକୁ ଦିନ ଗଞ୍ଜେଇ ଚୋରାମଦ କାରବାର ବୃଦ୍ଧି ପାଉଛି। ଫଳରେ କୋରାପୁଟ ଜିଲ୍ଲା ପୁଲିସର ଗଞ୍ଜେଇ ଚାଲାଣକାରୀଙ୍କୁ ଉପରେ ଚଢ଼ାଉ କରି 10 ମାସ ଭିତରେ 203 ଜଣଙ୍କୁ ଗିରଫ କରି 112ଟି ଗାଡ଼ିକି ଜବତ କରିଛି। ତାହା ସହିତ ଆପଣ ଜାଣିପାରୁଥିବେ, ଓଡ଼ିଶା ଆନ୍ଧ୍ର ସୀମାରେ ବଢ଼ି ଚାଲିଛି ଗଞ୍ଜେଇ ଚାଷର 20,000 କୋଟି ଟଙ୍କାର କାରବାର ହେଉଥିବାର ସୂଚନା ମିଳିଛି। ମାଓବାଦୀଙ୍କ ରାଜସ୍ୱ ଆୟର ଏହା ଏକ ପ୍ରମୁଖ ସ୍ରୋତ ପାଲଟିଛି, କାରଣ ମାଓବାଦୀ ଗଞ୍ଜେଇ ଉତ୍ପାଦନକାରୀ ତଥା ଗଞ୍ଜେଇ ଚୋରାଚାଲାଣକାରୀଙ୍କ ଠାରୁ ମୋଟା ଅଙ୍କରେ ଅର୍ଥ ଆଦାୟ କରୁଥିବାର ଜଣାପଡ଼ିଛି। ସୂଚନା ଅନୁସାରେ କୋରାପୁଟ ଜିଲ୍ଲାରୁ ଅଧିକରୁ ଅଧିକ ଗଞ୍ଜେଇ ଚାଲାଣକାରୀକୁ ଜବତ କରୁଛି ପୁଲିସ। ତା ସହିତ 203 ଜଣଙ୍କୁ ବର୍ଷକ ଭିତରେ ବର୍ତ୍ତମାନ ସୁଦ୍ଧା ଆରେଷ୍ଟ କରାହେଇସାରିଲାଣି। ଆଜିର ପରବର୍ତ୍ତୀ ଖବର, ଦେଶର ପ୍ରଥମ ସହର ଭାବେ ପୁନେରେ ଆରମ୍ଭ ହେଲା ଆତ୍ମନିର୍ଭର ଭାରତ ପେଟ୍ରୋଲ ପମ୍ପ। ନିଜ ଗାଡ଼ିରେ ନିଜେ ଭରିବେ ତେଲ। ସୂଚନା ଅନୁସାରେ ପେଟ୍ରୋଲ ପମ୍ପରେ ଆରମ୍ଭ ହୋଇଛି ଆତ୍ମନିର୍ଭର ଅଭିଯାନ। ପେଟ୍ରୋଲ ପମ୍ପରେ ଆପଣ ନିଜେ ଯାଇ ପେଟ୍ରୋଲ ଭରିବେ ଓ ଟଙ୍କା ଦେଇ ଚାଲି ଆସିବେ। କୋଭିଡ କଟକଣାକୁ ଆଖି ଆଗରେ ରଖି ପୁନେର ଏକ ପେଟ୍ରୋଲ ପମ୍ପରେ ଏଭଳି ବ୍ୟବସ୍ଥା କରାଯାଇଛି। ତାହା ସହିତ ଏହି ପେଟ୍ରୋଲ ପମ୍ପରେ ଲୋକମାନେ ନିଜେ ଯାଉଛନ୍ତି, ପେଟ୍ରୋଲ ଭରୁଛନ୍ତି, ଟଙ୍କା ଦେଉଛନ୍ତି, ପୁଣି ଆସୁଛନ୍ତି। ଫଳରେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ସହିତ ବର୍ତ୍ତମାନ ଆତ୍ମନିର୍ଭରତା ଯୋଜନାରେ ପୁନେ ସର୍ବପ୍ରଥମେ ଆଗରେ ଅଛି। ଯଦି ଆପଣଙ୍କୁ ନ୍ୟୁଜ୍ଟି ଭଲ ଲାଗିଛି, ଆପଣଙ୍କ ମତାମତ ନିଶ୍ଚୟ ଦେବେ, ଭିଡ଼ିଓକୁ ଲାଇକ୍ କରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ଲାଲ କଲର୍ ବଟନ୍ଟିକୁ ଟଚ୍ କରି ସବସ୍କ୍ରାଇବ୍ କରିବେ। ପାଖରେ ବେଲ୍ ବଟନ୍ଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସକାଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡ଼େଟ୍ ପାଇପାରିବେ ସର୍ବପ୍ରଥମେ।